କରୋନା ସମୟରେ ଏବେ ଲୋକମାନେ ମାନସିକ ଓ ଶାରୀରିକ ଦୃଷ୍ଟିକୋଣରୁ ଚିନ୍ତାରେ ଅଛନ୍ତି। ଏଭଳି ପରିସ୍ଥିତିରେ ଯୋଗ ଏକ ସମାଧାନ ବୋଲି କହିଛନ୍ତି କଟକର ଯୋଗ କୁଇନ ମନିଷା ପାଣିଗ୍ରାହୀ। ପିଲାଟି ବେଳୁ ଯୋଗରେ ବହୁ ଜାତୀୟ ଓ ଅନ୍ତର୍ଜାତୀୟ ପଦକ ଜିତିବା ପରେ ବେଙ୍ଗାଲୁରୁର BNYS degree ହାସଲ କରି ଏବେ ସେ ଲୋକମାନଙ୍କୁ ଚିକିତ୍ସା କରୁଛନ୍ତି। ଆସନ୍ତୁ ଭେଟିବା କଟକର ଏହି ଝିଅଟିକୁ ଆଉ ଜାଣିବା ଯୋଗ ଦ୍ୱାରା କି କି ଉପକାର ମିଳିଥାଏ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
କରୋନା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଲୋକମାନେ ନିଜର ସ୍ୱାସ୍ଥ୍ୟ ନେଇ ଚିନ୍ତିତ। ଏଇଭଳି ପରିସ୍ଥିତିରେ ଆମେ କଟକର ଏଭଳି ଏକ ଝିଅକୁ ଦେଖାଇବାକୁ ଯାଉଛୁ ଯେ 20 ବର୍ଷ ହେଲା ଯୋଗକୁ ନିଜର ନିଶା ଆଉ ପେସା କରିଛି। ସାମ୍ପ୍ରତିକ ପରିସ୍ଥିତିରେ କେମିତି ଯୋଗ କଲେ ଲୋକମାନେ ସୁସ୍ଥ ରହିବେ ଏବଂ ଯୋଗକୁ କେମିତି କ୍ୟାରିୟର କରିହେବ, ସେ ସମ୍ପର୍କରେ ସେ ଆଲୋଚନା କରିବେ। ଆସନ୍ତୁ ଭେଟିବା ମନିଷା ପାଣିଗ୍ରାହୀ, ଏଇ ଝିଅଟିକୁ, ଯେ ଯୋଗ ସମ୍ପର୍କରେ ପ୍ରାଞ୍ଜଳ ଭାବରେ କହିବେ। ମନିଷା, ତୁମକୁ ପ୍ରଥମେ ସ୍ୱାଗତ। ମନିଷା ପାଣିଗ୍ରାହୀରୁ ଏବେ ଡକ୍ଟର ମନିଷା ପାଣିଗ୍ରାହୀ, ପୁରା ଜର୍ଣ୍ଣି କେମିତି ଥିଲା? ଛୁଆଟି ବେଳୁ, ଗୋଟେ ବର୍ଷରୁ ଯୋଗ ଆରମ୍ଭ କରିଥିଲ?
ଆଜ୍ଞା, ମୁଁ ଛୋଟବେଳୁ ମୋ ବାପା ମାମାଙ୍କର ଇଣ୍ଟରେଷ୍ଟ ଯୋଗୁଁ ମୁଁ ନିଜେ ୟୋଗା ଷ୍ଟାର୍ଟ କରିଲି। ଧୀରେ ଧୀରେ ୟୋଗା ପ୍ରାକ୍ଟିସ୍ କରି କରି ମୁଁ ନିଜେ ୟୋଗା ପ୍ରଫେସନରେ ଗଲି, ଯେଉଁଟାରେ ଆମେ ୟୋଗା not only practice କରୁଛୁ, ଇଭେନ୍ ୟୋଗା ବିଷୟରେ ଆମେ ପଢ଼ୁଛୁ, କେଉଁ ୟୋଗା କରିବା ଦ୍ୱାରା କେମିତି ବେନିଫିଟ୍ ହୁଏ, ତା'ର ଇଫେକ୍ଟ କ'ଣ, କେଉଁ ପେସେଣ୍ଟ କରିବା ଦରକାର, କ'ଣ ନ ଦରକାର, detail about yoga. Yoga is like medicine for everything. ଆମେ କମ୍ପ୍ଲିଟଲି ଏଲୋପାଥି ଉପରେ ବି ଭରସା କରିପାରିବାନି କି କମ୍ପ୍ଲିଟଲି ଅଲ୍ଟରନେଟିଭ୍ ମେଡ଼ିସିନ୍ ଉପରେ ବି ଭରସା କରିପାରିବାନି। ୟୋଗା is like ଆପଣ ମେଡ଼ିସିନ୍ସ ଚାଲିଛି ଆପଣଙ୍କର, ଏଇଟା ଲାଇକ୍ ଆପଣଙ୍କର ଇମ୍ୟୁନିଟିକି ବୁଷ୍ଟ କରୁଛି। ତ ୟୋଗାରେ ସ୍ପେସିଫିକାଲି ପ୍ରାଣାୟାମ, because Covid ପେସେଣ୍ଟକୁ ଡକ୍ଟର୍ସ ମାନେ ଆଡ଼ଭାଇସ୍ କରୁଛନ୍ତି ବେଡ଼୍ ରେଷ୍ଟ ପାଇଁକି। ତ ଆପଣ ଯେତେ ଷ୍ଟ୍ରେନ୍ କରିବେ, ତ ଆପଣଙ୍କର ଅଲରେଡ଼ି ୱିକନେସ୍ ହେଉଛି, ଡିହାଇଡ୍ରେସନ୍ ରହୁଛି, ତ it's not possible to do physical activity more. So ପ୍ରାଣାୟାମ କରିବା ଦ୍ୱାରା କ'ଣ ହେଉଛି? ଆପଣଙ୍କର ଲଙ୍ଗ କ୍ୟାପାସିଟି ଇମ୍ପ୍ରୁଭ୍ ହେଉଛି, ଯାହାକି ଏବେ ଦେଖାଯାଉଛି କୋଭିଡ଼ ପେସେଣ୍ଟମାନଙ୍କ ଉପରେ ରକ୍ତ ଜମାଟ ବେଶୀ ବାନ୍ଧୁଛି। ତ ପ୍ରାଣାୟାମ ଲାଇକ୍ ଭ୍ରାମରୀ ପ୍ରାଣାୟାମ, କପାଲଭାତି, ଏସବୁ କରିବା ଦ୍ୱାରା ବଡ଼ିରେ ଆପଣଙ୍କର ଯେଉଁ ଲଙ୍ଗ କ୍ୟାପାସିଟି ଇମ୍ପ୍ରୁଭ୍ ହେଉଛି, ତା ସହିତ ସର୍ଟନ୍ କେମିକାଲ୍ସ ରିଲିଜ୍ ହେଉଛି, ଯାହାଦ୍ୱାରା ଆପଣଙ୍କର ବ୍ଲଡ଼ ଭେସେଲ୍ସ ଡାଇଲେଟ୍ ହେଉଛି, ଯାହାଦ୍ୱାରା ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ସହିତ ଲଙ୍ଗ କ୍ୟାପାସିଟି ସହିତ ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଉଛି। ଏବଂ ଏହା ବି ଦେଖାଯାଇଛି କୋଭିଡ଼ ପେସେଣ୍ଟମାନଙ୍କ ସହିତ, ମାନେ କୋଭିଡ଼ ପେସେଣ୍ଟମାନଙ୍କର ମେଣ୍ଟାଲ ଷ୍ଟେଟ୍ ଭଲ ନୁହେଁ, ସେମାନେ ଅଲରେଡ଼ି ଷ୍ଟ୍ରେସ୍ରେ ରହୁଛନ୍ତି। ତ ପ୍ରାଣାୟାମ କରିବା ଦ୍ୱାରା କ'ଣ ହେଉଛି? ଆପଣଙ୍କର କର୍ଟିସଲ୍ ଲେଭେଲ୍ ଯେଉଁଟା, ସେଇଟା ଡିକ୍ରିଜ୍ ହେଇଯାଉଛି। ତ ହ୍ୟାପି ହରମୋନ୍ସ ଯେମିତି ସେରୋଟୋନିନ୍, ତ ବହୁତ ସାରା ହ୍ୟାପି ହରମୋନ୍ସ ଅଛି, ତାହା ରିଲିଜ୍ ହେବା ଦ୍ୱାରା ମେଣ୍ଟାଲ ଷ୍ଟେଟ୍ କାମ୍ ଡାଉନ୍ ହେଉଛି। ୟୋଗା ତ ଯିଏ ନାହିଁ ସେ ପ୍ରାକ୍ଟିସ୍ କରିପାରେ, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ୟୋଗାରେ age is not a limitation. ତ main focus, it's not only yoga. ଆପଣଙ୍କୁ ଡେଫିନେଟଲି ଆପଣଙ୍କ ଖାଦ୍ୟ ପାନୀୟ ବି ଦେଖିବାକୁ ପଡ଼ିବ, proper diet, proper exercise, if not exercise, at least loosening, ସୂକ୍ଷ୍ମୀକରଣ ବ୍ୟାୟାମ ଏବଂ ପ୍ରାଣାୟାମ ହେରିକା କରନ୍ତୁ। ତ ସେଥିରେ ଡେଫିନେଟଲି ଆପଣଙ୍କୁ ନିଶ୍ଚିତ ଭାବେ ଆପଣଙ୍କ ହେଲ୍ଥ ଇମ୍ପ୍ରୁଭ୍ ହେବ।
ଆମ ସହିତ କଥା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମନିଷା ଯୋଗକୁ କ୍ୟାରିୟର କରିଛନ୍ତି ଏବଂ ଯୋଗ ଯେ ଲୋକମାନଙ୍କୁ ଗୋଟେ ସମାଧାନର ବାଟ ବର୍ତ୍ତମାନ ପରିସ୍ଥିତିରେ, ଏହା ତାଙ୍କର ନିର୍ଦ୍ଦିଷ୍ଟ ଭାବରେ କହିବାର ଅଛି। ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ବିଶେଷ କରିକି ଯେଉଁମାନେ ରୋଗୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଯଦି ଯୋଗକୁ ଗ୍ରହଣ କରିନେବେ, ପ୍ରତିଦିନ କିଛି କିଛି ସମୟ ଯୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ସୁସ୍ଥ ରହିବେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।